ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଓଡ଼ିଆ କଥା ସାହିତ୍ୟର ଥାର୍ଡ଼ ୟୁନିଟ୍ ଷ୍ଟାର୍ଟ କରିବା। ଏଥିରେ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ରହିଛି। ତା ଭିତରେ ପ୍ରଥମ ହେଲା ରେବତୀ, ଫକୀରମୋହନ ସେନାପତି ରଚନା କରିଛନ୍ତି। ଏବେ ମଧ୍ୟ ବଞ୍ଚିଛି, ଗୋଦାବରୀଶ ମହାପାତ୍ର। ଶିକାର, ଭଗବତୀ ଚରଣ ପାଣିଗ୍ରାହୀ। ଡିମିରି ଫୁଲ, ଅଖିଳ ମୋହନ ପଟ୍ଟନାୟକ। ଏଇ ୟୁନିଟ୍ରେ ଏଇ ଚାରୋଟି ଗଳ୍ପ ରହିଛି। ବହୁ ଚର୍ଚ୍ଚିତ, ବହୁ ପ୍ରସିଦ୍ଧ ଗଳ୍ପ, ଲୋକପ୍ରିୟ ଅଧିକ ମାତ୍ରାରେ ହେଇପାରିଛି ଏଇ କ୍ଷୁଦ୍ର ଗଳ୍ପ ଗୁଡ଼ିକ। ଆଉ ରେବତୀ ହେଉଛି ଆଜି ପ୍ରଥମ ପାଠ୍ୟ ଅଂଶ। ତାକୁ ଆମେ ଆଜି ଆରମ୍ଭ କରିବା, ଆଲୋଚନା କରିବା ସେ ବିଷୟରେ। ରେବତୀର ପରିଚୟ ଆବଶ୍ୟକତା ନାହିଁ, କାରଣ ଛୋଟବେଳୁ ବା ତୁମେମାନେ ବର୍ତ୍ତମାନ ଯେଉଁ ସମୟରେ ପହଞ୍ଚିଲଣି, କେଉଁଠି ନା କେଉଁଠି ରେବତୀ ବିଷୟରେ ଜାଣିଛ। ତାର ବହୁ ଚର୍ଚ୍ଚିତ ଗୋଟିଏ ଡାଇଲଗ୍ ଅଛି, ଲୋ ରେବି ଲୋ ନିଆଁ ଲୋ ଚୁଲି। ବହୁ ମାନେ ଏଇ ଯେଉଁ ସଂଳାପଟି ତାର ପ୍ରାୟ ସମସ୍ତେ ଜାଣିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟ ଜଗତର ବହୁ ପ୍ରତିଭା ସମ୍ପନ୍ନ ଯଶସ୍ୱୀ ସାଧକ, ଆଧୁନିକ ଯୁଗର ଅନ୍ୟତମ ଯୁଗସ୍ରଷ୍ଟା ତଥା ଓଡ଼ିଆ ସାହିତ୍ୟ ଜଗତର କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ଲେଖନୀ ନିଃସୃତ ଏହି ଗଳ୍ପଟି ବହୁ ଚର୍ଚ୍ଚିତ କ୍ଷୁଦ୍ର ଗଳ୍ପ, ସମସ୍ତେ ଏହାକୁ ଜାଣିଛନ୍ତି। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଲେଖକଙ୍କର ପରିଚୟ ବିଷୟ ଟିକେ ଜାଣିବା। ଫକୀରମୋହନ ସେନାପତିଙ୍କର ଜନ୍ମ 1843 ମସିହା ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ହେଇଥିଲା ଏବଂ ମୃତ୍ୟୁ ମଧ୍ୟ 14 ଜୁନ 1918 ମସିହା ରଜ ସଂକ୍ରାନ୍ତିରେ ହୋଇଥିଲା। ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି ମଧ୍ୟ କୁହାଯାଇଥାଏ। ତାଙ୍କର ପିତାଙ୍କ ନାମ ଥିଲା ଲକ୍ଷ୍ମଣ ସେନାପତି ଓ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ତା ବାପା ମା ତାଙ୍କ ନାଁ ଦେଇଥିଲେ ବ୍ରଜମୋହନ ମଲ୍ଲ। କିନ୍ତୁ ବହୁ କମ୍ ସମୟରୁ ସେ ତାଙ୍କର ପିତାମାତାଙ୍କୁ ହରାଇ ବସିଥିଲେ। ତାଙ୍କର ଜେଜେମା କୁଚିଲା ଦେବୀ ତାଙ୍କୁ ଲାଳନ ପାଳନ କରୁଥିଲେ। ପ୍ରାରମ୍ଭରୁ ଫକୀରମୋହନଙ୍କ ଜୀବନ ଖୁବ୍ ସଂଘର୍ଷମୟ ଥିଲା। ଶାରୀରିକ ଅସୁସ୍ଥତା, ଅର୍ଥାଭାବ ଏବଂ ପରିବାରଜନଙ୍କର ଈର୍ଷାପରାୟଣ ଭାବ ଯୋଗୁଁ ସେ ବିଶେଷ କିଛି ଆଗକୁ ଯାଇପାରିନଥିଲେ। ତେବେ ଏତେ ସତ୍ତ୍ୱେ ସେ କେବେ ହେଲେ ଜୀବନ ଯୁଦ୍ଧରେ ପଛଘୁଞ୍ଚା ଦେଇନଥିଲେ କିମ୍ବା ବିଦ୍ୟା ଅଧ୍ୟୟନରୁ କେବେ ନିଜକୁ ବିରତ କରିନଥିଲେ। ସେ ବାଲ୍ୟକାଳରେ ବାଲେଶ୍ୱର ବନ୍ଦରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସେଇଠି ରହି ସେ ବଙ୍ଗାଳୀ ଏବଂ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। ନିଜର ଅଗାଧ ପରିଶ୍ରମ ନିଷ୍ଠା ବଳରେ ବହୁ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ଏକାଧାରରେ ସେ ଥିଲେ ଜଣେ କବି, ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ, ସମ୍ପାଦକ, ଶିକ୍ଷକ ତଥା ଆମର ଯେଉଁ ଭାଷା ଆନ୍ଦୋଳନ ହେଇଥିଲା, ଯେଉଁ ବଙ୍ଗାଳୀମାନେ କୂଟ ଚକ୍ରାନ୍ତ କରିଥିଲେ ଓଡ଼ିଆ ଭାଷା ବିଲୋପ କରିବା ପାଇଁ, ସେହି ଆନ୍ଦୋଳନରେ ସେ ଥିଲେ ପଟପୁରୋଧା। ତେଣୁ ତାଙ୍କୁ ସମସ୍ତେ ଜାଣିଛନ୍ତି। ଏଥିସହିତ ସେ ଜଣେ ସୁପ୍ରସିଦ୍ଧ ଜୀବନୀ ଲେଖକ ମଧ୍ୟ। ତେବେ ବାଲ୍ୟକାଳରୁ ଯେହେତୁ ତାଙ୍କର ପିତାମାତା ନଥିଲେ, ବହୁତ ଟିକେ କମ୍ ବୟସରେ ତାଙ୍କୁ ବିବାହ କରିଦିଆଯାଇଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ଅଧିକ ବେଶୀ ଦିନ ବଞ୍ଚି ପାରିନଥିଲେ, ତାଙ୍କ ସହଯାତ୍ରୀ ହେଇପାରିନଥିଲେ। ମୃତ୍ୟୁବରଣ କଲେ ତାଙ୍କ ସ୍ତ୍ରୀ ବହୁତ ଶୀଘ୍ର, ଯେତେବେଳେ ତାଙ୍କ ଯୌବନ ଅବସ୍ଥା ଥିଲା। ଯେତେବେଳେ ବାର୍ଦ୍ଧକ୍ୟ ତାଙ୍କର ଆସିଲା, ତାଙ୍କର ଏକମାତ୍ର ପୁତ୍ର ସହ ତାଙ୍କର ମତାନ୍ତର ମନାନ୍ତର ଘଟିଲା। ଫଳରେ ଜୀବନବ୍ୟାପୀ ତାଙ୍କୁ ସଂଘର୍ଷ କରିବା ସହିତ ଦାରୁଣ ଯନ୍ତ୍ରଣାରେ ଛଟପଟ ହେଇଥିଲେ ସେ। ତଥାପି ପାରିବାରିକ ବିଶୃଙ୍ଖଳା ସତ୍ତ୍ୱେ, ନାନା ଯନ୍ତ୍ରଣା ସତ୍ତ୍ୱେ ସେ ସାହିତ୍ୟ ରଚନାରୁ ନିଜକୁ କେବେ ଦୂରେଇ ଦେଇପାରିନଥିଲେ। ବରଂ ଗୋଟିଏ ପରେ ଗୋଟିଏ କାଳଜୟୀ ସୃଷ୍ଟି ତାଙ୍କ ଲେଖନୀ ମୁନରୁ ଝରି ଆସୁଥିଲା। ତାଙ୍କ ସାହିତ୍ୟିକ କୃତି ଗୁଡ଼ିକ ଯୁଗବ୍ୟାପୀ ନିଜର ବିଶେଷତ୍ୱ ପ୍ରମାଣିତ କରି ଆସୁଛନ୍ତି। ଯେପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଥିବ, ଓଡ଼ିଆ ଭାଷା ଥିବ ଏବଂ ଓଡ଼ିଆ ସମାଜ ଥିବ, ସେ ପର୍ଯ୍ୟନ୍ତ ଫକୀରମୋହନ ସେନାପତିଙ୍କର କୌଣସି ଗୋଟିଏ ରଚନା ଏମିତି ବି ନାହିଁ ଯେଉଁଟାକୁ ମାନବ ସମାଜ ମନେ ନ ପକାଇବ, ଆଗ୍ରହର ସହିତ ତାକୁ ପାଠ ନ କରିବ। ସବୁ ରଚନା ଗୁଡ଼ିକର ସର୍ବକାଳିକ ଆବେଦନ ରହିଛି। ତାଙ୍କ କୃତି ଗୁଡ଼ିକ ହେଲା, ଉପନ୍ୟାସ ତାଙ୍କର ଅଛି ଚାରିଗୋଟି ଉପନ୍ୟାସ, ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ଆଉ ଗଳ୍ପ ତାଙ୍କର ଅନେକ ଗୁଡ଼ିଏ ଗଳ୍ପ ଅଛି। ସେଇ ଗଳ୍ପ ଗୁଡ଼ିକୁ ସେ ଦୁଇଟି ଗଳ୍ପ ସଂକଳନରେ ସଂକଳିତ କରିଛନ୍ତି। ସେଇ ଗଳ୍ପ ସଂକଳନର ନାଁ ହେଲା ଗଳ୍ପ ସ୍ୱଳ୍ପ ପ୍ରଥମ ଓ ଦ୍ୱିତୀୟ ଭାଗ। ତାଙ୍କର ଗୋଟିଏ କବିତା ସଂକଳନ ମଧ୍ୟ ରହିଛି, ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି ଓ ବୌଦ୍ଧବତାର କାବ୍ୟ। ତାପରେ ଅନୁବାଦ ଗ୍ରନ୍ଥ ରହିଛି ଆଉ ସମ୍ପାଦନା ପତ୍ରିକା ରହିଛି। ତିନୋଟି ପତ୍ରିକାର ସମ୍ପାଦନା କରିଥିଲେ। ଗୋଟିଏ ଭ୍ରମଣ କାହାଣୀ ମଧ୍ୟ ରହିଛି, ଆତ୍ମଜୀବନୀ ମଧ୍ୟ ରହିଛି, ପ୍ରବନ୍ଧ ଦୁଇଟି ପ୍ରବନ୍ଧ ମଧ୍ୟ ସେ ରଚନା କରିଛନ୍ତି। ଏହିଭଳି ଭାବରେ ଓଡ଼ିଆ ଭାଷାର ପ୍ରତ୍ୟେକ ବିଭାଗରେ ସେ ଲେଖନୀ ଚାଳନା କରି ନିଜ ଦକ୍ଷତାର ପରିଚୟ ପ୍ରଦାନ କରିଛନ୍ତି। ଓଡ଼ିଆ ଭାଷାର ଉନ୍ନତି ପାଇଁ 1867 ମସିହାରେ ଉତ୍କଳ ଭାଷା ଉନ୍ନତି ବିଧାନସଭା ନାମକ ଏକ ସଂଗଠନ ତିଆରି କରିଥିଲେ। 1868 ମସିହାରେ ନିଜସ୍ୱ ପ୍ରଚେଷ୍ଟା ଫଳରେ ଗୋଟେ ଛାପାଖାନା ପ୍ରତିଷ୍ଠା କରିଥିଲେ। ଏଇଟା ସେଇ ଛାପାଖାନାଟି ଥିଲା ଓଡ଼ିଶାର ଦ୍ୱିତୀୟ ଛାପାଖାନା। ଏଇଟାରେ ସେ ଅନେକ ପତ୍ରପତ୍ରିକା ଏବଂ ପୁସ୍ତକ ସମ୍ପାଦନ କଲେ, ପ୍ରକାଶନ କଲେ। ତାଙ୍କ ରଚନା ଗୁଡ଼ିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବାରୁ ତାଙ୍କୁ ବ୍ୟାସକବି ଆଖ୍ୟା ମଧ୍ୟ ଦିଆଯାଇଛି। ଆଉ ତତ୍କାଳୀନ ବାମଣ୍ଡାର ରାଜା ତାଙ୍କୁ ସରସ୍ୱତୀ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି। ତେଣୁ ଓଡ଼ିଆ ସାହିତ୍ୟ ଜଗତକୁ ବ୍ୟାସକବି ଅର୍ଥାତ୍ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ଦାନ ହେଉଛି ଅତୁଳନୀୟ, କାହା ସହିତ ତାକୁ ତୁଳନା କରିହେବନି। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସାହିତ୍ୟ ସାଧନା କରି ଓଡ଼ିଆ ସାହିତ୍ୟକୁ ସେ ଗୌରବାନ୍ୱିତ କରିଥିଲେ। ତାଙ୍କର ଦ୍ୱାରା ରଚିତ ହୋଇଥିଲା ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ। ଏହା ତାଙ୍କର ପ୍ରଥମ ଗଳ୍ପ ଭାବରେ ପରିଚୟ ପାଇଥିଲେ ମଧ୍ୟ ଆଉ ଗୋଟିଏ ତାଙ୍କର ଥିଲା ଗଳ୍ପ, ଯେଉଁଟିକି 1898 ମସିହା ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ଭାଗ ଦଶମ ସଂଖ୍ୟାରେ ଧୂର୍ଜଟି ନାମରେ ପ୍ରକାଶ ପାଇଥିଲା। ସେଥିରେ ନାରୀ ଶିକ୍ଷା ଓ ନାରୀ ସ୍ୱାଧୀନତା ବିଷୟରେ ସେ ସେଥିରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସମାଜର ନିଚ୍ଛକ ଛବି ସେଥିରେ ଉଦ୍ଭାସିତ ହୋଇଥିଲା। ତେବେ ରେବତୀ ଗଳ୍ପ ରଚନା କେଉଁ ପରିପ୍ରେକ୍ଷୀରେ ସେ କରିଥିଲେ, ତାର ପୃଷ୍ଠଭୂମି କ'ଣ ଥିଲା ନା, ରେବତୀ ଫକୀରମୋହନଙ୍କ ଗଳ୍ପ ଜଗତର ଏକ କମନୀୟ ସାର୍ଥକ କଳାକୃତି। ଏହି ଗଳ୍ପଟି 1898 ମସିହା ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପିଲାମାନେ, ମୁଁ ଯେତିକି ତୁମକୁ କହିଲିଣି, ୟା ଭିତରେ 10-12ଟି ସର୍ଟ ଟାଇପ୍ କୋଶ୍ଚିନ୍ ରହିଲାଣି, ଦେଖିନେବ ତାକୁ। ସେତେବେଳେ ଏହି ଗଳ୍ପର ଆରମ୍ଭରେ ଜି.ଏଚ୍. କୁରେ ତାଙ୍କ ଇଂରାଜୀ କବିତାର ଗୋଟିଏ ଉଦ୍ଧୃତି ରଖିଥିଲେ। ପରବର୍ତ୍ତୀ କାଳରେ ଚନ୍ଦ୍ରଶେଖର ନନ୍ଦ ତାଙ୍କର ଚିତ୍ର ଗଳ୍ପ ସଂକଳନର ଗଳ୍ପ ଆରମ୍ଭରେ ଏହିପରି ଇଂରାଜୀ ଉକ୍ତିର ଉଦ୍ଧୃତି ଦେବା କଳାକୌଶଳକୁ ଅନୁସରଣ କରିଥିଲେ। ପ୍ରଥମେ ଓଡ଼ିଆ ଗଳ୍ପରେ ସେଇଟା ଆରମ୍ଭ କରିଥିଲେ। କ୍ଷୁଦ୍ର ଗଳ୍ପ ଯେବେ ସୃଷ୍ଟି ହେଲା, ତାର ଆଦି ପର୍ଯ୍ୟାୟରେ ରେବତୀ ଥିଲା ଯଥାର୍ଥ ଏକ ରସୋତ୍ତୀର୍ଣ୍ଣ ସ୍ମରଣୀୟ ଗଳ୍ପ। ରେବତୀ ଗଳ୍ପ ବିଷୟରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ, କାରଣ ସେ ତାର ନିଜର ପରିଚୟ ସମାଜ ଭିତରେ ବଜାୟ ରଖିଛି। ତେବେ 1871 ମସିହା ପରବର୍ତ୍ତୀ ଓଡ଼ିଶାରେ ଯେଉଁ ସମାଜ ଉଠିଲା, ଗଢ଼ି ଉଠିଲା, ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ପରେ, ତାର ଭାବରୂପ ଏହି ଗଳ୍ପରେ ଔପନ୍ୟାସିକ ଗାଳ୍ପିକ ଫକୀରମୋହନ ସେନାପତି ଫୁଟେଇଛନ୍ତି। ଏହି ଗଳ୍ପରେ ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ସାମାଜିକ ଜୀବନର ଚିତ୍ର କିଭଳି ଥିଲା, ତାକୁ ସେ ଦର୍ଶାଇଛନ୍ତି। 1892ରୁ 1898 ମଧ୍ୟରେ ଶିକ୍ଷା ଆନ୍ଦୋଳନ କେମିତି ଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ବ୍ରିଟିଶ ଶାସନ ସମୟରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଉଦ୍ୟମରେ ଓଡ଼ିଶାର ଯେଉଁ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇଥିଲା, ଶିକ୍ଷାଦାନ ମାଧ୍ୟମରେ ସେମାନେ କେମିତି ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରୁଥିଲେ। 1897 ମସିହାରେ ଓଡ଼ିଆ ହାଇସ୍କୁଲ ଆଉ କଲେଜ ଶିକ୍ଷା ସମ୍ପ୍ରସାରିତ ହୋଇଥିଲା। ଯେଉଁମାନେ ଶିକ୍ଷା ଲାଭ କରିବା ପାଇଁ ଚାହୁଁଥିଲେ, ସେମାନେ ପାଶ୍ଚାତ୍ୟପନ୍ଥୀ ହୋଇ ଅନେକତଃ ସୁରାସାକି ଆଉ ପ୍ରେମିକାଙ୍କର ପ୍ରିୟ ସାଜିଲେ। ତେଣୁ ପ୍ରାଚୀନ ପଲ୍ଲୀ ଉତ୍କଳୀୟ ଜନସମାଜକୁ ପାଶ୍ଚାତ୍ୟ ଯେଉଁ ସମାଜରୁ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିପାରିନଥିଲା ପ୍ରାଚୀନ ଜନସମାଜ। ଏହି ପୁଣି ନାରୀ ଶିକ୍ଷା କ୍ଷେତ୍ରରେ ଏହା ଗୋଟେ ଘୋର ପ୍ରତିବନ୍ଧକ ସୃଷ୍ଟି କରିଥିଲା। ତେଣୁ ରେବତୀ ଗଳ୍ପର ଜେଜେମା ଏହି ପ୍ରାଚୀନତାର ହେଉଛି ପ୍ରତୀକ। ଏହି ଚରିତ୍ର ଭିତରେ ଫକୀରମୋହନଙ୍କ ଜେଜେମାର ସ୍ୱରୂପକୁ ମଧ୍ୟ ସେ ସ୍ଥାନ ଦେଇଛନ୍ତି। ଗଳ୍ପଟିରେ ରେବତୀର ପାଠପଢ଼ା ପ୍ରତି ଯେପରି ଜେଜେମା ନାସିକା କୁଞ୍ଚନ କରିଥିଲେ, ଫକୀରମୋହନ ଯେତେବେଳେ ମଧ୍ୟ ପଢ଼ିବା ପାଇଁ ଚାହିଁଲେ, ସେତେବେଳେ ସେଇଭଳି ତାଙ୍କର ଜେଜେମା ମଧ୍ୟ ରାଜି ହେଇନଥିଲେ, ବରଂ କହିଥିଲେ, ପାଠ କ'ଣ ହେବରେ, ବଞ୍ଚିବର୍ତ୍ତୀ ପଡ଼ିଆ। ଏକଥାକୁ ସେ ନିଜ ଆତ୍ମଚରିତରେ ମଧ୍ୟ ସୂଚନା କରିଛନ୍ତି। ତେଣୁ ଗଳ୍ପଟି ତତ୍କାଳୀନ ସମାଜର ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସୁଖ ଦୁଃଖ, ଅନୁରାଗ ଆସକ୍ତି, ଆକସ୍ମିକ ଦୁର୍ଘଟଣା ଏବଂ ବିଭିନ୍ନ ପ୍ରକାରର ଜୀବନର ଭିନ୍ନ ଭିନ୍ନ ଚିତ୍ର, ଭିନ୍ନ ଭିନ୍ନ ଅବସ୍ଥାକୁ ଏଇ ଗଳ୍ପରେ ଗାଳ୍ପିକ ପ୍ରକାଶ କରିଛନ୍ତି। ତେବେ ଏଇ ରେବତୀ ଗଳ୍ପର ସଂକ୍ଷିପ୍ତ ଆଲୋଚନା ଆମେ ଟିକେ କରିଦେବା। ରେବତୀ ଗଳ୍ପରେ ଜେଜେମା ହେଉଛି ଗୋଟେ ପ୍ରାଚୀନ ପରମ୍ପରାର ରକ୍ଷାକାରିଣୀ। ସେ ନାରୀ ଶିକ୍ଷା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଅପରପକ୍ଷରେ ରେବତୀର ବାପା ଯିଏ ଅଛନ୍ତି ଶ୍ୟାମବନ୍ଧୁ ମହାନ୍ତି, ଆଉ ଜଣେ ଶିକ୍ଷକ ଆସୁଥିଲେ, ତାଙ୍କ ନାଁ ହେଉଛି ବାସୁଦେବ। ଏ ଦୁଇ ଜଣଙ୍କର ନାରୀ ଶିକ୍ଷା ପ୍ରତି ବେଶ ମାନେ ଆସକ୍ତି ରହିଛି, କାରଣ ସେମାନେ ହେଉଛନ୍ତି ନୂତନତାର ଆବାହକ। ତେବେ ଏ ଯେଉଁ ଚରିତ୍ର ଆମେ ଦେଖିଲେ, ଜେଜେମା ହେଉଛନ୍ତି ପ୍ରାଚୀନ ପରମ୍ପରାର ଏବଂ ଶିକ୍ଷକ ବାସୁଦେବ ଆଉ ରେବତୀର ବାପା ଶ୍ୟାମବନ୍ଧୁ ଇଏ ହେଉଛନ୍ତି ନୂତନତାର ପ୍ରତୀକ। ମାତ୍ର ରେବତୀ ଗଳ୍ପରେ ପ୍ରାଚୀନତାର ଧକ୍କାରେ ନୂତନତା ବିପର୍ଯ୍ୟସ୍ତ ହୋଇଯାଇଛି ବୋଲି ଦର୍ଶାଇଛନ୍ତି। କାରଣ କଟକ ଜିଲ୍ଲା ହରିପୁର ପ୍ରଗଣା ଅନ୍ତର୍ଗତ ପାଟପୁର ଗ୍ରାମର ଜଣେ କରଣ ସାହି ଗ୍ରାମର କରଣ ସାହିର ଜଣେ ବ୍ୟକ୍ତି ହେଉଛନ୍ତି ଶ୍ୟାମବନ୍ଧୁ ମହାନ୍ତି। ଆଉ ଗୋଟେ ଆଉ ଅପର ପ୍ରାଇମେରୀ ସ୍କୁଲର ଯୁବ ଶିକ୍ଷକ ହେଉଛି ବାସୁଦେବ। ଏଇ ଦୁଇ ଜଣଙ୍କ ପରାମର୍ଶ କ୍ରମେ ଶ୍ୟାମବନ୍ଧୁଙ୍କ ମାନେ ଏଇ ବାସୁଦେବର ପରାମର୍ଶ କ୍ରମେ ଶ୍ୟାମବନ୍ଧୁ ତାଙ୍କ ନିଜ କନ୍ୟା, 10 ବର୍ଷର କନ୍ୟା ରେବତୀକୁ ପାଠ ପଢ଼ାଇବାକୁ ସ୍ଥିର କରିଛନ୍ତି। ଏ କଥା ଯେତେବେଳେ ଜେଜେମା କାନରେ ପଡ଼ିଛି, ସେତେବେଳେ ସେ କହିଛି, ପାଠ କ'ଣ ଲୋ ମାଇକିନିଆ ଝିଅ, ପାଠ କ'ଣ? ରନ୍ଧାବଢ଼ା ଶିଖ, ପିଠାପଣା ଶିଖ, ଝୋଟି ଦିଆ ଶିଖ, ଦହି ମୁହାଁ ଶିଖ, ପାଠ କ'ଣ? ତେଣୁ ରେବତୀ ପାଠପଢ଼ାକୁ ଜେଜେମା ଆଦୌ ସମର୍ଥନ କରିପାରିନାହାନ୍ତି। କିନ୍ତୁ ବିରୋଧ ସତ୍ତ୍ୱେ ରେବତୀ ପାଠ ପଢ଼ିଛି। ପ୍ରତିଦିନ ବାସୁଦେବ ସାହୁ ପଢ଼ାଇବାକୁ ଆସୁଛି। 2 ବର୍ଷ ଭିତରେ ଅନେକ ପାଠ ସେ ଶିଖିପାରିଛି। ପାଠପଢ଼ା ସହିତ ବାସୁଦେବ ଆଉ ରେବତୀ ମଧ୍ୟରେ ଗୋଟେ ନିର୍ମଳ ପ୍ରେମଭାବ ମଧ୍ୟ ସୃଷ୍ଟି ହେଇଛି। ସମୟ ଅତିକ୍ରାନ୍ତ ହେଇ ଚାଲିଛି। ଶ୍ୟାମବନ୍ଧୁ ବାବୁ ମଧ୍ୟ ତାର ବିବାହ ବାସୁଦେବ ସହିତ କରିବା ପାଇଁ ସ୍ଥିର କରିଛନ୍ତି। ତାକୁ ମାତ୍ର ସେତେବେଳକୁ 12 ବର୍ଷ। ସେହି ସମୟରେ ବାପା ମା ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ତାଙ୍କ ପରିବାରରେ ଗୋଟେ ଦୁର୍ଦ୍ଦଶାର ବାଦଲ ଢାଙ୍କି ହେଇଯାଇଛି। ଜମିଦାର ତାଙ୍କ ଗାଈକୁ ବାନ୍ଧି ନେଇଛନ୍ତି, ହଳିଆ ଛାଡ଼ି ଚାଲି ଯାଇଛନ୍ତି, ବଳଦ ବିକା ହେଇଛି। ଶେଷରେ ରେବତୀକୁ ବାହା ହେବାକୁ ଆସୁଥିବା ବାସୁଦେବର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏଥିପାଇଁ ଜେଜେମା ତାଙ୍କ ପୁଅ ବୋହୂର ମୃତ୍ୟୁ ଏବଂ ବାସୁଦେବର ମୃତ୍ୟୁ ପାଇଁ ଦାୟୀ କରିଛି ରେବତୀ ଆଉ ରେବତୀର ପାଠପଢ଼ାକୁ। ଫଳରେ ରେବତୀର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଭାଙ୍ଗି ଯାଇଛି। ଜେଜେମା ତାକୁ ପ୍ରତି କ୍ଷଣରେ କହିଛି, ଆହା, ବାପା ବିଦେଶକୁ ଆସି ଆପଣା ବୁଦ୍ଧିରେ ପ୍ରାଣ ହରାଇଲୁ ରେ। ଅର୍ଥାତ୍ ସେ ବାସୁଦେବ ପଢ଼ଉଥିଲେ ପାଠ କାହାକୁ? ରେବତୀକୁ ପଢ଼ଉଥିଲେ ବୋଲି ସେ କହିଲେ, ଏଥିପାଇଁ ତା'ର ଅକାଳ ବିୟୋଗ ହୋଇଯାଇଛି। ଶେଷରେ ରେବତୀ ଆଉ ତାର ଜେଜେମା ଅତି ଅସହାୟ ଭାବରେ ମୃତ୍ୟୁବରଣ କରିଛନ୍ତି। ଏଥିରେ ଦେଖିବାକୁ ମିଳିଛି ଯେ ନାରୀ ଶିକ୍ଷାର ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା ସେତେବେଳେ ଅନ୍ଧବିଶ୍ୱାସ ଝଡ଼ରେ କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫକୀରମୋହନ ଊନବିଂଶ ଶତାବ୍ଦୀର ଏଇ ଯେଉଁ ଅନ୍ଧବିଶ୍ୱାସକୁ ଚମତ୍କାର ଭାବରେ ଏ ଗଳ୍ପରେ ରୂପାୟିତ କରିଛନ୍ତି। ଏତିକି ମାତ୍ର ହେଉଛି ଗଳ୍ପର ମୁଖ୍ୟ ସାରାଂଶ। ମୁଁ ତୁମକୁ PDF ଆକାରରେ ଦେଇଦେଇଛି ତା'ର ବିଷୟବସ୍ତୁ। ତୁମେ ତାକୁ ପ୍ରାଞ୍ଜଳ ଭାବରେ ପଢ଼ିବ, କାରଣ ସେଥିରୁ ଅନେକ ସର୍ଟ ଟାଇପ୍ କୋଶ୍ଚିନ୍ ବାହାରିବ ଆଉ ଯେଉଁଟାକି ତୁମର ପରୀକ୍ଷାରେ ଆସୁଛି। ତେବେ ନାରୀ ଶିକ୍ଷା ସମ୍ପର୍କିତ ଯେଉଁ ଭାବଧାରାକୁ ଲେଖକ ବର୍ଣ୍ଣନା କରିଛନ୍ତି, ମାନେ ବର୍ଣ୍ଣନା କରିନାହାନ୍ତି, କିନ୍ତୁ ତା ସହିତ ମାନେ କେବଳ ତାକୁ ବର୍ଣ୍ଣନା କରିନାହାନ୍ତି, ତା ସହିତ ସେ ସମାଜରେ ଯେଉଁ ନାନା ପ୍ରକାରର ସାମାଜିକ ଚିନ୍ତା ଚେତନା ରହିଛି ତାକୁ ମଧ୍ୟ ବ୍ୟକ୍ତ କରିଛନ୍ତି। ଅର୍ଥନୈତିକ ସମସ୍ୟା ଏତେ ଉତ୍କଟ ସେତେବେଳେ ନଥିଲା, କାରଣ ସମସ୍ତେ ସୁଖେ ଦୁଃଖେ କୌଣସି ଭାବରେ ଚଳି ଯାଉଥିଲେ। ମାସକୁ ଦରମା 2 ଟଙ୍କା 4 ଟଙ୍କା ପାଇଁ ମଧ୍ୟ ଲୋକ ଆନନ୍ଦରେ ଜୀବନଯାପନ କରୁଥିଲେ, କାରଣ ଶ୍ୟାମବନ୍ଧୁ ମଧ୍ୟ ଏଇଭଳି ଦରମା ପାଉଥିଲେ। ଇଏ ହେଉଛି ତାଙ୍କର ଉଦାହରଣ। ଆଉ ଜମିଦାର ଯେଉଁମାନେ ଥିଲେ ତତ୍କାଳୀନ ସମାଜର ଜୀବନ୍ତ ଉତ୍ସ। ଯଦି କାହାର କିଛି ଅସୁବିଧା ହେଉଥିଲା ଲୋକମାନେ ତାଙ୍କଠୁ ସାହାଯ୍ୟ ନେଉଥିଲେ। ଅପରପକ୍ଷରେ ନାନା ଭାବରେ ଜମିଦାରମାନେ ଲୋକମାନଙ୍କୁ ଶୋଷଣ କରୁଥିଲେ। ରେବତୀ ଗଳ୍ପରେ ଶ୍ୟାମବନ୍ଧୁ ମହାନ୍ତିଙ୍କ ମୃତ୍ୟୁ ପରେ ଜମିଦାରଙ୍କର କାର୍ଯ୍ୟକଳାପ, ଜମିଦାରଙ୍କର ଶୋଷଣ, ଏସବୁ ହେଉଛି ଗୋଟିଏ ଗୋଟିଏ ଉଦାହରଣ। ଆଉ କ'ଣ ଥିଲା ନା ଜାତି ଗୋତ୍ରର ଉତ୍କଟ ବିଶ୍ୱାସ ଥିଲା। କୁସଂସ୍କାରରେ ତତ୍କାଳୀନ ସମାଜ ଥିଲା ଆକଣ୍ଠ। ଗ୍ରାମ୍ୟ ଜୀବନରେ ଶିକ୍ଷାର ବିକାଶ ପାଇଁ ସ୍କୁଲମାନ ପ୍ରତିଷ୍ଠିତ ହେଉଥିବାର ବିଷୟ ଯେତେବେଳେ ଜଣାପଡ଼ିଲା, ସେଇ ଭାବଧାରାକୁ ଲେଖକ ଏଥିରେ ମଧ୍ୟ ସ୍ଥାନ ଦେଲେ ଯେ ବିଭିନ୍ନ ପ୍ରକାର ବିଦ୍ୟାଳୟର ପ୍ରତିଷ୍ଠା ହେଉଛି, ସ୍କୁଲ ପ୍ରତିଷ୍ଠା ହେଉଛି। ରେବତୀ ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରଥମ ଗଳ୍ପ ହେଲେ ଏହା ଏକ ସାର୍ଥକ ସାମାଜିକ ପ୍ରଣୟମୂଳକ ଗଳ୍ପ। ଏହା ଆମେ ଅନୁଭବ କରିବା। ଏତିକି ହେଉଛି ତୁମର ଗଳ୍ପର ସାରାଂଶ। ଏହାର ପରବର୍ତ୍ତୀ ସମୟରେ ଆମେ କେଉଁ ପୃଷ୍ଠଭୂମିରେ ରଚନା ହେଇଥିଲା ଆଉ କ'ଣ ତା'ର ବିଷୟ ସାରାଂଶ ମୁଁ ତୁମକୁ କହିଦେଲି। ପରବର୍ତ୍ତୀ କ୍ଲାସ୍ରେ ଯଦି ତୁମେମାନେ ଚାହିଁବ ତାହେଲେ ଏ ରେବତୀର ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଆଉ ଟିକେ ମୁଁ ଆଲୋଚନା କରିବି, ନହେଲେ ନାହିଁ। ଗଳ୍ପଟି ତୁମର ଶେଷ ହେଲା ବୋଲି ତୁମେ ଜାଣ। ୟାର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମକୁ ଅପଲୋଡ଼ କରିଦେବି। ଆଜି ପାଇଁ କ୍ଲାସ୍ଟି ଏତିକିରେ ରଖିବା।